କାକରା ପିଠା ତିଆରି ହେଉଛି, ସନ୍ଧ୍ୟାରେ ସମସ୍ତେ ଖାଇବେ, ସେଥିପାଇଁ ଏବେ ଜନ୍ତା ଆରମ୍ଭ ହେଲାଣି। ପାଣି ପଡ଼ି ଫୁଟିଲାଣି, ସେଥିରେ ତେଜପତ୍ର, ପାନମଧୁରୀ ପଡ଼ିଛି। ବର୍ତ୍ତମାନ ଗୁଡ଼ ପଡ଼ୁଛି। ଅଟା ପଡ଼ୁଛି, ସୁଜି ପଡ଼ିଥିଲା, ଏବେ ଅଟା ପଡ଼ୁଛି। ସୁଜି ଆଉ ଅଟା ପଡ଼ିକିରି ଆଣ ଜନ୍ତା ହେଉଛି। ବର୍ତ୍ତମାନ ସୁଜି ଆଉ ଅଟାକୁ ଭଲ ଭାବରେ ଜନ୍ତା ହେଉଛି, ଯେପରିକି ଏଥିରେ ଜମା ବିଣ୍ଡି ରହିବନି। ବର୍ତ୍ତମାନ ପୁର ପ୍ରସ୍ତୁତ କରାଯାଉଛି। ଗାଁରୁ ଛେନା ଆସିଥିଲା, କିଛି ଛେନା ଥିଲା। ଆଜି କାକରା ପିଠା କରିବାର ମୁଖ୍ୟ କାରଣ ହେଉଛି ଏଇ ଛେନା, କ୍ଷୀର ଛେନା, ଦହି ଛେନା ଯେହେତୁ ଅଛି, ସେଥିପାଇଁ ପିଠା ହେଉଛି। ଏଇ ଛେନାରେ ଥରେ ଏଣ୍ଡୁରି ପିଠା ତିଆରି ହେଇଥିଲା, ଥରେ ମଣ୍ଡା ପିଠା ତିଆରି ହେଇଥିଲା, ଆଜି କାକରା ପିଠା ତିଆରି ହେବ। ଏଇ ଛେନା ପାଇଁ ହିଁ ଆଜି କାକରା ପିଠା ତିଆରି କରାଯାଉଛି। ଏହାକୁ ପୁର ଏବେ ନଡ଼ିଆ କୋରା ହେଇ ରହିଛି, ଗୁଡ଼ ପଡ଼ି ଭଜା ହେବ। ଏ ନଡ଼ିଆ କୋରା ହେଇ ରହିଛି, ଛେନା ଏବେ ପୁର ପ୍ରସ୍ତୁତ ହେବ। ଗୁଡ଼ ପଡ଼ିବ, ଗୋଲମରିଚ ଗୁଣ୍ଡ ପଡ଼ିବ, ଗୁଜୁରାତି ଗୁଣ୍ଡ ପଡ଼ିବ, ପୁର ତିଆରି ହେବ। ଏବେ ଦେଖନ୍ତୁ, ଜନ୍ତା ସରିଗଲାଣି। ଇଏ ଖାଲି ଥଣ୍ଡା ହେବା ପାଇଁ ଛାଡ଼ି ଦିଆଯାଇଛି। ଟିକେ ଥଣ୍ଡା ହେଇଗଲେ ଆକୁ ଚକଟା ହେଇ ପିଠା ଗଢ଼ା ହେବ।
ବେଶୀ ହେଇଯିବ କି ଗୁଡ଼?
ବର୍ତ୍ତମାନ ନଡ଼ିଆ, ଛେନା ଓ ଗୁଡ଼ରେ ପୁର ତିଆରି ଚାଲିଛି। ପିଠା ବର୍ତ୍ତମାନ ଗଢ଼ା ଚାଲିଛି, ସେପଟେ ଛଣା ବି ଚାଲିଛି। ସିମ୍ ଆଞ୍ଚରେ ପିଠା ଛଣା ଯାଉଛି।
ଛାଣିବା ପାଇଁ ପିଠା ପଡ଼ି ସାରିଲା ପରେ ଗ୍ୟାସ୍ର ଆଞ୍ଚକୁ ବଢ଼େଇ ଦିଆଯିବ, ନହେଲେ ପିଠା ଗୁଡ଼ିକ ତେଲ ପିଇଯିବ। ପିଠା ଗୋଟେ ପଟ ହେଇଗଲାଣି, ଏହାକୁ ଏବେ ଆମେ ଲେଉଟେଇ ଦେବା। ଲେଉଟେଇ ଦେଲା ପରେ ଆମେ ଗ୍ୟାସ୍ର ଆଞ୍ଚକୁ ସିମ୍ କରିଦେବା। ସିମ୍ କଲେ ପିଠା ସିଝିବ। ଏବେ ପିଠା ଗୁଡ଼ିକୁ ମୁଁ କାଢ଼ି ଦେଉଛି।
ହ୍ୟାଲୋ। ପିଠା ଗୁଡ଼ିକୁ କାଢ଼ି ପକା ହେଲାଣି ଆହୁରି।
ଏବେ ପ୍ରସ୍ତୁତ ହୋଇଗଲା କାକରା ପିଠା। ଏପଟେ ଛଣା ଚାଲିଛି, ଅବଶିଷ୍ଟ ପିଠା ଗୁଡ଼ିକ ଏପଟେ ଛଣା ଚାଲିଛି। ଆଜିର ମୋର ଏଇ ଭ୍ଲଗ୍ସ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା?
It's not vlogs, bro. It's is food vlog. Food vlog.
କମେଣ୍ଟରେ ଜଣାଇବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ମୋର ଚ୍ୟାନେଲକୁ ନିୟମିତ ଭାବରେ ଦେଖିବେ।